ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଫାଷ୍ଟ ଆମର ରହିଛି କି ଏମିତିକି ତକିଆର କଭରକୁ ନେଇକି ଅଛି। ତ କଭରଟି ଆମେ କ'ଣ କରିବା ନା, ତ ଏମିତିରେ କି କଭର ଗୁଡ଼ିକ ଯେମିତିକି ଦେଖିବେ କି ପୁରୁଣା ଶାଢ଼ୀରେ, ତ ପୁରୁଣା ଶାଢ଼ୀରେ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ କି ଆମେ ତ ସବୁ ଦେଇଦେବା। ତା'ର ଶାଢ଼ୀ ଯେତେ ସବୁ ପୁରୁଣା ଶାଢ଼ୀ ଆପଣଙ୍କର ୟୁଜ୍ ନ କରିଛନ୍ତି, ତ କଟନ୍ ଶାଢ଼ୀକୁ ତା ଭିତରେ ଆମେ ତକିଆ କଭରରେ ଦେଇଦେବା। ଏମିତିରେ କି ଆମର କଭରରେ ଏମିତି ତକିଆ କଭରରେ ଯେତେବେଳେ ବି ଦେଇଦେବା, ଦେଖିବେ କି କଟନ୍ ଶାଢ଼ୀ ଗୁଡ଼ିକ ଯାହାକି ଏତେ ବଢ଼ିଆ ସେ ଗୋଟେ ଆମର ଯାହାକି ଅନ୍ୟ କିଛି ବି ଆମର ତୁଳା କିଛି ଦେବା ପାଇଁ ପଡ଼ିବନି। ଯେତିକି ଆମର ଏକ୍ସଟ୍ରା କଭର୍ ଗୁଡ଼ିକ ଏମିତି ରହୁଛି, ତାହେଲେ କି ଏମର୍ଜେନ୍ସି ପାଇଁ ବି ଆମେ ତକିଆଟି ବନେଇ ପାରିବା। ଯେମିତିକି ଆମର ଏମିତି କଟନ୍ ଶାଢ଼ୀକୁ କିଛି କାଟିବାର ନାହିଁ, ଯାହାକି ଟିକେ ଟିକେ ଆଉ ଦୁଇ ତିନୋଟି ଶାଢ଼ୀ ଯଦିକି ଆପଣଙ୍କର ଟିକେ ଉଚ୍ଚା କରିକି ରଖିବା ପାଇଁ ଚାହୁଁଥିବେ, ତାହେଲେ କି ଡବଲ୍ ଶାଢ଼ୀ ଦେବେ। ଯଦି କି ସଫ୍ଟ ଏମିତି ରଖିବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ ଶାଢ଼ୀରେ ପୁରା କେତେ ସୁନ୍ଦର ଭାବରେ ଆପଣଙ୍କର ଦେଖନ୍ତୁ ହେଇଯିବ। ତ ତାପରେ କି ରହିଛି ଆମର ଏଠି ଆମର ସେମିତିରେ କି ଶାଢ଼ୀ ଗୁଡ଼ିକ। ତ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ମୁଁ ପୁରା ଶାଢ଼ୀଟିକୁ ପୁରା ଭଲ ଭାବରେ କି ଫୋଲ୍ଡ କରିନେଇଛି, ପୁରା ଛୋଟ କରିନେଇଛି। ଆପଣ ଚାହିଁଲେ ତାକୁ କାଟି ବି ପାରିବେ। ତ ଏମିତି ପୁରା ମୁଁ ମୋଡ଼ି ନେଇକି ପୁରା ଛୋଟ ଟାଇପ୍ରେ କରିନେଇଛି। ତାପରେ କି ଆମେ ଆକୁ କ'ଣ କରିବା ନା, ଯେମିତିକି ପୁରା ଫୋଲ୍ଡ କରିନେବା। ତ ଗୋଟିଏ ଆମର ପ୍ୟାକେଟ୍ ଟାଇପ୍ରେ, ବ୍ୟାଗ୍ ଟାଇପ୍ରେ, ତ ସେମିତିରେ କି ଆମେ ତାକୁ ମୋଡ଼ି ନେଇ ସାରିଲା ପରେ, ତ ଆମର ସାଇଡ଼୍ରେ କି ଚାରି ସାଇଡ଼୍ରେ ଆମର ସିଲେଇ କରିବାର ନାହିଁ। ଆମକୁ ତିନି ସାଇଡ଼୍ରେ, ତିନୋଟି ସାଇଡ଼୍ରେ କି ସିଲେଇ କରିବାର ଅଛି, ଆଉ ଗୋଟେ ସାଇଡ଼୍କୁ ଆମେ ତାକୁ ଛାଡ଼ି ନେବାର ଅଛି। ତ ତାପରେ କି ଆମେ ଯଦି ଆପଣଙ୍କର ସିଲେଇ ବି ନ କରୁଛନ୍ତି, ତାହେଲେ କି ଆମର ସେଫ୍ଟି ପିନ୍କୁ ଆମେ ଏମିତି ଦେଖନ୍ତୁ, ମୁଁ ସାଇଡ଼୍ରେ ତାକୁ ଏମିତି ଦେଇଦେଉଛି, ଯାହାକି ଆପଣଙ୍କର ଆପଣ ଚାହିଁଲେ ସିଲେଇ ବି କରିପାରିବେ। ତ ଏଠି ମୁଁ ଦୁଇ ତିନୋଟି ପୁରା ଲାଇନ୍ ସେମିତି ଆମର ସେଫ୍ଟି ପିନ୍କୁ ଦେଇଦେଉଛି। ଦେଖନ୍ତୁ, ଏ ପାଖରେ ଗୋଟେ ସାଇଡ଼୍ରେ ଦେଇଦେବା ଆଉ ଆର ସାଇଡ଼୍ରେ ବି ଦେଇଦେବା। ଆଉ ଆପଣଙ୍କର ଆଉ ଗୋଟେ ସାଇଡ଼୍ରେ ଆପଣ ଦେଲେ ବି ଚଳିବ, ନଦେଲେ ବି ନାହିଁ। ତ ଏମିତି ଦେଖନ୍ତୁ, ତଳ ପାଖରେ ଏମିତି ଫାଷ୍ଟ କି ପୁରା ମୋଡ଼ି ନେବା, ଯେମିତି ଗୋଟେ ବ୍ୟାଗ୍ ଟାଇପ୍ରେ। ତ ଏମିତି ମୋଡ଼ି ନେଇ ସାରିଲା ପରେ ମୋର ଶାଢ଼ୀଟିକୁ ତ ଏମିତି ତାକୁ ଚାରିଆଡ଼େ ସିଲେଇ କରିନେବା ସାଇଡ଼୍ ଗୁଡ଼ାରେ। ଯଦି କି ସିଲେଇ ନ କରୁଛନ୍ତି, ଏମିତି ପିନ୍ ଅପ୍ କରିନେବା। ମୁଁ ତାକୁ ଏଠି ପିନ୍ ଅପ୍ ତିନି ଚାରୋଟି ଏମିତି ପିନ୍କୁ ଲଗେଇ ନେଲି, ଯାହାକି ଆମକୁ ଆଉ ସିଲେଇ କରିବା ପାଇଁ ପଡ଼ିବନି। ତ ସେ ବି ବହୁତ ବଢ଼ିଆ ସେ ପୁରା ସେଟ୍ ହେଇକି ରହିଯିବ, ଯାହାକି ପିନ୍ ଟିକେ ଅଧିକ ଲାଗିବ। ତ ଏମିତି ଦେଖନ୍ତୁ, ଚାରି ସାଇଡ଼୍ରେ କି ଭଲ ଭାବରେ କି ଏମିତି ସବୁଆଡ଼େ ଆମେ ପିନ୍ଟିକୁ ଲଗେଇ ନେବା। ଗୋଟେ ସାଇଡ଼୍ ଫାଙ୍କା ରଖିକି ଆଉ ସବୁଆଡ଼େ ଏମିତି ପିନ୍ଟିକୁ ଲଗେଇ ନେବା। ତ ଏମିତି ଆମେ ତାକୁ ଆମର ଚାରିଆଡ଼େ ଏମିତି ପିନ୍ଟିକୁ ଲଗେଇ ନେଇ ସାରିଲା ପରେ ଗୋଟେ ସାଇଡ଼୍ ତ ଆମର ଫାଙ୍କା ଥିବ। ତାପରେ କି ଆମେ ତାକୁ ସିଧା କରିନେବା। ସିଧା କରିନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଟାଇପ୍ର ଏତେ ବଢ଼ିଆ ସେ ହେଇଗଲା। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ପୁରା ଫାଙ୍କା ଟାଇପ୍ରେ ରହିଛି। ତଳ ପାଖରେ କି ଆମେ ୟାକୁ ଯେମିତିକି ଆପଣଙ୍କର ତାୱା ଗୁଡ଼ିକ ଆମେ ଯେତେବେଳେ ବି ରଖିଦେଇଥାଉ, ଏମିତି ଦେଖନ୍ତୁ, ବହୁତ ସାରା ଜିନିଷ ଏମିତି ସେଠି ଧୂଳି ମଇଳା ବହୁତ ସାରା ଜିନିଷ ଏମିତି ଲାଗିକି ରହିଯାଇଥାଏ ତାୱାରେ, ଯାହାକି ଆମକୁ ପୁରା ଖରାପ ହେଇଯାଇଥାଏ। ତ ଏମିତି ଯଦି କି ଆପଣ ରଖୁଛନ୍ତି, ତାକୁ ଷ୍ଟୋର୍ କରିକି ଏମିତି ଟାଇପ୍ରେ ରଖିନେବେ ଗୋଟେ ପ୍ୟାକେଟ୍ ଟାଇପ୍ରେ, ଯାହାକି ବିଲକୁଲ ହିଁ ଆମର ଟିକେ ବି ଧୂଳି ମଇଳା କି କିଛି ଅସରପା କିଛି ବି ଆପଣଙ୍କର ଭିତରେ ପଶିବନି। ବହୁତ ହି ସୁନ୍ଦର ଭାବରେ ସେ ଏମିତିକି ଅନ୍ୟ କିଛି ଜିନିଷ ବି ଆପଣ ଆକୁ ରଖିପାରିବେ। ତ ଏଠି ଏମିତି ପ୍ୟାକେଟ୍ ଟାଇପ୍ରେ ହେଇଗଲା ଆପଣଙ୍କର। ଆହୁରି ବହୁତ ସାରା ଜିନିଷ, ଏମିତି ଛୋଟ ମୋଟ ଜିନିଷକୁ ବି ବହୁତ ସାରା ରଖିବି ତାକୁ କଭର୍ କରିକି ଆରାମସେ ରଖିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ କି ଏଠି ତ ତାୱାଟି ଆମେ କ'ଣ କରିବା ନା, ତାୱାଟି ତା'ର ହ୍ୟାଣ୍ଡେଲଟି ଯେଉଁ ଜାଗାରେ କି ଅଛି, ସେଠି ଆମେ ଆମର ଶାଢ଼ୀଟିକୁ ଏମିତି ଆମେ ତାକୁ ଲଗେଇ ନେଲେ। ତ ଏମିତି ତାକୁ ଲଗେଇ ନେଇ ସାରିଲା ପରେ କି ତାକୁ ଆମେ ପୁରା କ'ଣ କରିବା ନା, ପୁରା ମୋଡ଼ି ମୋଡ଼ି ରାଉଣ୍ଡ ଟାଇପ୍ରେ ପୁରା ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ଆମର ତାକୁ ଦେଖନ୍ତୁ, ପୁରା ଟାଇଟ୍ କରିକି ଏମିତି କଟନ୍ ଶାଢ଼ୀରେ ଆପଣ ପୁରା ମୋଡ଼ି ନେଉଛି ମୁଁ, ଯାହାକି ଏମିତି ତା'ର ହ୍ୟାଣ୍ଡେଲଟି ରହିଛି, ସେଠି ଗୁଡ଼େଇବା ପାଇଁ ସୁବିଧା ହେବ। ସେ ପୁରା ଏମିତି ତା'ର ଫିଟିବନି, ସେମିତି ଭାବରେ କି ଭଲ ଭାବରେ ସେଟ୍ ହେଇକି ତା'ର ରହିବ। ତ ଏମିତି ପୁରା ମୋଡ଼ି ମୋଡ଼ି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା, ଦେଖନ୍ତୁ କି ତ ଏଠି ଆମେ ପୁରା ଏମିତି ଦେଖନ୍ତୁ ମୋଡ଼ି ନେଲି, ଯାହାକି ମୋଡ଼ିଲେ ପୁରା ତା'ର ସମାନ ଭାବରେ ସେମିତି ମୋଡ଼ି ହେଇକି ରହିବ, ନହେଲେ କି ଫିଟିଯିବ। ଆପଣ ଏକା ବି ଆରାମସେ ତାକୁ ଏମିତି ତାୱାରେ ଲଗେଇ ଦେଇକି ତାକୁ ପୁରା ମୋଡ଼ି ମୋଡ଼ି ନେବେ, ଯାହାକି ବି ଜମା ଫିଟିବନି। ମୋଡ଼ିଲେ ନହେଲେ କ'ଣ ହୁଏ ନା, ସେ ଫିଟିଯାଏ। ତ ଏମିତି ତାକୁ ମୋଡ଼ି ନେଇକି ପୁରା ତାକୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ିକି ସେଠି ଏମିତି ଲଗେଇକି ରଖିନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ହେଇଗଲା ପୁରା ସବୁଗୁଡ଼ିକ ଆମେ ମୋଡ଼ି ନେଲେ।
ତାପରେ ଆମର ଏଠି ଆଉ ଯାହା ଟିକେ ଲାଷ୍ଟକୁ ରହିଛି, ଆମେ ତାକୁ ବି ସେମିତିରେ ପୁରା ଭଲସେ ଟାଇଟ୍ କରିକି ତାକୁ ମୋଡ଼ି ନେବାର ଅଛି। ତ ତାପରେ ଆମେ ଦେଖନ୍ତୁ, ଏଠି ଏତେ ବଢ଼ିଆ ଜିନିଷଟିଏ ବନିଯିବ, ଯାହାକି ତାୱାଟି ତ ଟିକେ ଓଜନ ଅଛି। ତ ସେ ପୁରା ଏମିତି ତା'ର ସେଟ୍ ହେଇକି ହ୍ୟାଣ୍ଡେଲଟିରେ ଏମିତି ଲଗେଇକି ଆମେ ରଖିଦେଲେ ସେ ପୁରା ସେଟ୍ ହେଇକି ରହିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ଯାହାକି ପୁରା ଲାଷ୍ଟ ପାଖରେ ଆମର ମୋଡ଼ିକି ଆମେ ରଖିଛେ, ତ ସେଠି ଏମିତିକି ଆମେ ରାଉଣ୍ଡ କରିନେବା। ଏମିତିରେ କି ଆମେ ତାକୁ ପୁରାପୁରି ମୋଡ଼ି ନେଲା ପରେ, ତ ଏମିତି ଦେଖନ୍ତୁ, ତାକୁ ପୁରା ରାଉଣ୍ଡ ଟାଇପ୍ରେ ଆମେ ତାକୁ ପୁରା ଭଲ ଭାବରେ କି ମୋଡ଼ି ନେବା। ଆଉ ଏତେ ସୁନ୍ଦରଟେ ବନିଯିବ ଆମର। ଦେଖନ୍ତୁ, ଡୋରମେଟ୍ ଟାଇପ୍ରେ ଯେମିତିକି ତ ଆମେ ପକେଇଥାଉ ଘରେ, ତ ସେମିତିରେ ହିଁ ଆପଣ ଏମିତି କି ତାକୁ ମୋଡ଼ି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ବହୁତ ହି ବଢ଼ିଆ ସେ ଆପଣଙ୍କର ତାପରେ ମଝିରେ ମଝିରେ ଟିକେ ଟିକେ ମୋଡ଼ି ନେଇକି ତାକୁ ସିଲେଇ କରିନେବେ। ତ ଏଠି ମୁଁ ମୋଡ଼ି ନେଲି, ଯାହାକି ବହୁତ ହି ବଢ଼ିଆ ସେ ଆପଣଙ୍କର ଏମିତିରେ କି ମୋଡ଼ି ହେବ। ମୋଡ଼ି ହେଇକି ଆପଣଙ୍କର ଏତେ ବଢ଼ିଆ ବି ଲାଗିବ ଜିନିଷଟି ବନିଗଲା ପରେ, ଆଉ ବହୁତ ବଢ଼ିଆ ଲାଗିବ, ଯେମିତିକି ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଡୋରମେଟ୍ଟି ବନିଗଲା। ତ ଏମିତି କରିକି ଆକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ମୋଡ଼ି ନେବା। ତାପରେ ମଝିରେ ମଝିରେ ଟିକେ ଟିକେ ଆମେ ତାକୁ ସିଲେଇ କରିନେବା। ଦେଖିବେ କେତେ ବଢ଼ିଆ ସେ ଦେଖନ୍ତୁ, ଗୋଟେ ଡୋରମେଟ୍ଟି ବନିଗଲା, ଯାହାକି ବହୁତ ହି ବଢ଼ିଆ ସେ ଆପଣଙ୍କର ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତ ନେକ୍ସଟ କ'ଣ ରହିଛି? ତ ଏଠି କଇଁଚି ଗୁଡ଼ିକ ଯେତେବେଳେ କି ଆମେ ଧାର କରିଥାଉ, ଦେଖିବେ କି ସେଗୁଡ଼ିକ ଧାର କମିଯାଇଥାଏ, ଆମେ ତାକୁ ଧାର କରିଥାଉ। ତ ଆମେ ବାହାରକୁ ବି ନେଇଥାଉ ମାର୍କେଟକୁ ଧାର କରିବା ପାଇଁ, ନହେଲେ କି ଘରେ ଯଦି ଆପଣଙ୍କର ଧାର କରୁଛନ୍ତି, ତାହେଲେ କି ଗୋଟିଏ କପ୍ରେ, ଏମିତି ମାଟି କପ୍ରେ କି ତାକୁ ନେଇଯିବେ, ତାକୁ ଘଷି ଦେବେ କି। ତ ଘଷି ଦେଲେ କ'ଣ ହେବ ନା, ତା'ର ଯାହା ବି ଜଙ୍କ ଲାଗିଥିବ, ଧାର କମ୍ ଥିବ, ସିଏ ବହୁତ ବଢ଼ିଆ ଭାବରେ କି ତା'ର ଧାର ବି ହେଇଯିବ। ଆଉ ଜଙ୍କ ଯାହା ବି ସବୁ ଲାଗିଥିବ, ସିଏ ବି ବହୁତ ବଢ଼ିଆ ସେ ସଫା ହେଇଯିବ। ଆଉ ଦେଖିବେ କି ଏତେ ବଢ଼ିଆ ସେ ଧାର ହେଇଯିବ। ତାକୁ ପଛ ପାଖରେ କି ଏମିତି ଘଷି ଘଷି ଦେବା ଦ୍ୱାରା ସେ ବଢ଼ିଆ ସେ ଧାର ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।